ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଫାର୍ମିଂ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ପାର୍ଥସାରଥୀ ପଣ୍ଡା। ଦର୍ଶକ ବନ୍ଧୁ, ଅନେକ ସମୟରେ ଆପଣଙ୍କର ଘାସମରା ବିଷର ଆବଶ୍ୟକତା ପଡ଼ିଥାଏ, ଯାହାକୁ ହର୍ବିସାଇଡ୍ ବୋଲି କୁହାଯାଏ ବା ତୃଣନାଶକ ବୋଲି କୁହାଯାଏ। ସୋ ଆଜି ଆମେ ଏମିତି ଏକ ହର୍ବିସାଇଡ୍ ବିଷୟରେ କଥା ହେବା, ଯାହାର ନାଁ ହେଉଛି ଗ୍ଲାଇଫୋସେଟ୍। ହୁଏତ ଆପଣମାନେ ସମସ୍ତେ ଜାଣିଥିବେ। ତଥାପି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଗ୍ଲାଇଫୋସେଟ୍ କ'ଣ, ଏହାକୁ ଆପଣ କେମିତି ବ୍ୟବହାର କରିବେ, ଏହାର ଲାଭ କ'ଣ, ଏହାର କ୍ଷତି କ'ଣ ଏବଂ ତା ସହିତ ଅନେକ କିଛି କଥା ଏ ଭିଡ଼ିଓରେ ଆପଣ ଜାଣିପାରିବେ। ସୋ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲଲାଗିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ସୋ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ନିଶ୍ଚିତ ରୂପେ କଥା ହେବା ଗ୍ଲାଇଫୋସେଟ୍ ବା ଗ୍ଲାଇଫୋସେଟ୍ ହର୍ବିସାଇଡ୍ ବିଷୟରେ। ଏହା କ'ଣ, କେମିତି ବ୍ୟବହାର କରାଯାଏ, ଏହାର ଲାଭ, କ୍ଷତି ଏବଂ କେଉଁ କେଉଁ ଦିଗ ପ୍ରତି ସାବଧାନ ହେବେ। ସୋ ଚାଲନ୍ତୁ ପ୍ରଥମେ ନଜର ପକାଇବା ଗ୍ଲାଇଫୋସେଟ୍ କ'ଣ। ଗ୍ଲାଇଫୋସେଟ୍ ହେଉଛି ଏକ ବ୍ରୋଡ୍ ସ୍ପେକ୍ଟ୍ରମ୍ ସିଷ୍ଟେମିକ୍ ହର୍ବିସାଇଡ୍। ଏହା ପତ୍ର ଦ୍ୱାରା ଗଛରେ ପଶି ଭିତରୁ ଭିତରୁ କ'ଣ କରେ ନା ଗ୍ରୋଥ୍ ଏନ୍ଜାଇମ୍କୁ ବନ୍ଦ କରିଦିଏ। ଫଳରେ ଅନାବଶ୍ୟକ ଘାସ, ଜଙ୍ଗଲୀ ପ୍ରଜାତିର ଘାସ, ଯେକୌଣସି ପ୍ରକାର ଘାସ ହଉ, ତା ଉପରେ ଭଲ ଭାବରେ କାମ କରେ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଆପଣ କେମିତି ବ୍ୟବହାର କରିବେ ତାହା ନିଶ୍ଚିତ ଜାଣିବେ। ଏହାର ଲାଭ କ'ଣ? ଘାସକୁ ଭିତରୁ ମାରେ, ଦ୍ରୁତଗତି ଏବଂ ପ୍ରଭାବଶାଳୀ ମଧ୍ୟ। ବହୁତ ପ୍ରକାରର ଘାସ ଉପରେ କାମ କରେ। ମାଟିରେ ବହୁତ ଦିନ ଆକ୍ଟିଭ ରହେ ନାହିଁ, ତେଣୁକରି ସଏଲ୍ ଫର୍ଟିଲିଟି ଉପରେ ଏହାର କମ୍ ପ୍ରଭାବ ଅଛି। ଏହାର ଡିମେରିଟ୍ କ'ଣ? ସିଲେକ୍ଟିଭ ନୁହେଁ। ଦର୍ଶକ ବନ୍ଧୁ, ଏହା ନିଶ୍ଚିତ ଭାବରେ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, it's a non selective herbicide, means crop ଉପରେ ପଡ଼ିଲେ ମଧ୍ୟ କ୍ରପ୍ ନଷ୍ଟ ହେଇଯାଏ। ଯଦି କୌଣସି ଗଛର ପତ୍ର ଉପରେ ଇଏ ପଡ଼େ, ସେ ପତ୍ରକୁ ଜାଳିଦିଏ। ଯଦି ଛୋଟ ଗଛ ହେଇଥିବ, ତାହେଲେ ସେ ମରିଯାଏ। ଯଦି ଆପଣଙ୍କ ବାଡ଼ିରେ କିମ୍ବା କୌଣସି ଜାଗାରେ ଆପଣ ଫସଲ କରିଛନ୍ତି, ବଡ଼ ବଡ଼ ଫଳ ଗଛ ଅଛି, ତା ମୂଳରେ ଆପଣ ପକାଇ ପାରିବେ, ଯାହାଦ୍ୱାରା କି ଘାସ କିମ୍ବା ଅନାବନା ଗଛ ଯେତିକି ଉଠିଛି ସେ ମରିଯିବ। କିନ୍ତୁ ବଡ଼ ଗଛର ପତ୍ର ଉପରେ ପଡ଼ିଲେ ମଧ୍ୟ ତାକୁ ସେ ଝାଉଁଳାଇ ଦିଏ। ସୋ ସତର୍କତାର ସହିତ ଏଠି ଆପଣଙ୍କୁ ବ୍ୟବହାର କରିବା ପାଇଁ ପଡ଼ିବ। ଏବଂ ଯଦି ଆପଣ ଅଧିକ ବ୍ୟବହାର କରୁଛନ୍ତି, ପରିବେଶ ଓ ମାଟି ବା ମାଇକ୍ରୋବାୟଲ ଲାଇଫ୍, ଯେମିତିକି ଜିଆ ଇତ୍ୟାଦି, ଯେଉଁମାନେ ମାଟିରେ ରହୁଛନ୍ତି, ଆମର ମିନ୍ସ ଆମର ଜମିକୁ ଉର୍ବର କରିବା ପାଇଁ ସାହାଯ୍ୟ କରୁଛନ୍ତି ଯେଉଁ ଜୀବମାନେ, ସେମାନଙ୍କ ପ୍ରତି ପ୍ରଭାବ ପଡ଼ିପାରେ। ସୋ କିଛି ୱିଡ୍ସ ରେଜିଷ୍ଟାନ୍ସ ମଧ୍ୟ ହୋଇଯାଏ। ଯଦି ଆପଣ ବାରମ୍ବାର ଏହାକୁ ଆପଣ ପକାନ୍ତି ଆପଣଙ୍କ ଘର ବାଡ଼ିରେ, ତାହେଲେ କିଛି ୱିଡ୍ସ ଅଛି, କିଛି ଛୋଟ ଛୋଟ ତୃଣ ଅଛି, ଯିଏକି ରେଜିଷ୍ଟାନ୍ସ କରିନିଏ ଏହାକୁ ଏବଂ ନେକ୍ସଟ ଟାଇମ୍ ବ୍ୟବହାର କଲେ ସେଇ ୱିଡ୍ସ ଉପରେ ବା ସେ ତୃଣ ଉପରେ ଏହାର କିଛି ପ୍ରଭାବ ପଡ଼େ ନାହିଁ। WHO ଅନୁସାରେ ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଅନୁସାରେ ଏହାର ମନୁଷ୍ୟ ପ୍ରତି ବିପଦ ଅଛି। ଏହା କ୍ୟାନ୍ସର ସୃଷ୍ଟି କରିପାରେ ଯଦି ଆପଣଙ୍କ ଦେହରେ କୌଣସି ପଡ଼େ କିମ୍ବା ଭିତରକୁ ଏହାର କୌଣସି ପ୍ରକାର ଛିଟା ଆପଣଙ୍କ ଦେହ ଭିତରକୁ ଯାଏ। ସୋ ସତର୍କତାର ସହିତ ଆପଣ ପକାଇବେ। ସୋ କ'ଣ କ'ଣ ସାବଧାନତା ଆପଣଙ୍କୁ ଅବଲମ୍ବନ କରିବା ପାଇଁ ପଡ଼ିବ? ଯେତେବେଳେ ଆପଣ ସ୍ପ୍ରେ କରୁଛନ୍ତି, ମାସ୍କ, ଗ୍ଲୋଭ୍ସ ଏବଂ ଫୁଲ୍ ଡ୍ରେସ୍ ପିନ୍ଧି ଆପଣ ସ୍ପ୍ରେ କରନ୍ତୁ। ପବନ ଦିଗରେ ବା ପବନ ଯଦି ଦଉଥିବ ସେ ଦିନରେ, ତାହେଲେ ସେଦିନ ଆପଣ ସ୍ପ୍ରେ କରନ୍ତୁ ନାହିଁ। ଯଦି ପବନ ଦେଉଛି, ପବନ ଡିରେକ୍ସନରେ ହିଁ ଆପଣଙ୍କୁ ସ୍ପ୍ରେ କରିବା ପାଇଁ ପଡ଼ିବ। ପବନର ଅପୋଜିଟ୍ ଡିରେକ୍ସନରେ ଆପଣ ସ୍ପ୍ରେ କରିବେ ନାହିଁ, ଯାହାଦ୍ୱାରା କି ଆପଣଙ୍କ ଉପରେ ଆସିକି ସ୍ପ୍ରେ ପଡ଼ିବ। ସୋ ସ୍ପ୍ରେ ପରେ ଏଟଲିଷ୍ଟ 6ରୁ 8 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ନ ହେବା ଆବଶ୍ୟକ। ଯଦି ବର୍ଷା ଦିନେ ସ୍ପ୍ରେ କରୁଛନ୍ତି, ତାହେଲେ ନିଶ୍ଚିତ ରୂପେ ବର୍ଷା ଦେଖିକି ଆପଣ ସ୍ପ୍ରେ କରିବେ। ପଶୁ, ପିଲା, ଖାଦ୍ୟ ଓ ପାଣିରେ ଏହି ହର୍ବିସାଇଡ୍କୁ ଯିବାକୁ ଦିଅନ୍ତୁ ନାହିଁ ଏବଂ ଏମ୍ପଟି ବୋଟଲକୁ ରିୟୁଜ୍ ନ କରି ସେଫଲି ଡିସ୍ପୋଜାଲ କରିଦେବେ। କେମିତି ପ୍ରୟୋଗ କରିବେ? ଡୋଜ୍ ବା ଡାଇଲ୍ୟୁସନ୍ ବେସିକ୍ ଫର୍ମୁଲା ଉପରେ ଏଠି ଆମେ ନଜର ପକାଇବା। 1 ଲିଟର ପାଣିରେ ଆପଣ 10ରୁ 15 ml ଗ୍ଲାଇଫୋସେଟ୍ ମିଶାଇ ପାରିବେ। ମିନ୍ସ ଆପଣଙ୍କର ଯଦି 100 ଗ୍ରାମର ବା 100 ml ଗ୍ଲାଇଫୋସେଟ୍ ଅଛି, ତାହେଲେ ଆପଣ 10 ଲିଟର ପାଣି ବା କିମ୍ବା ମ୍ୟାକ୍ସିମମ୍ ଗୋଟେ ଡ୍ରମ୍ ପାଣି ଆପଣ ବ୍ୟବହାର କରିପାରିବେ। ସେଇଭଳି ଯଦି ଆମେ ହିସାବ କରିବା, 1 ଏକରରେ ପାଖାପାଖି 1 ଲିଟର ବା 1 କେଜିର ଗ୍ଲାଇଫୋସେଟ୍ ହର୍ବିସାଇଡ୍ର ଆବଶ୍ୟକତା ପଡ଼ିଥାଏ। ସୋ ମନେ ରଖନ୍ତୁ, 1 ଲିଟର ପାଣିରେ 10ରୁ 15 ml ଗ୍ଲାଇଫୋସେଟ୍ ଦିଆଯାଏ ଏବଂ 100 ଗ୍ରାମ ବା 100 ml ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଗୋଟେ ଡ୍ରମ୍ ପାଣି, 10ରୁ 15 ଲିଟର ପାଣିରେ ତାକୁ ମିଶାଇକି ସିଞ୍ଚନ କରିପାରିବେ। ସୋ ନିହାତି ମନେ ରଖିବା କଥା ହେଉଛି ଦର୍ଶକ ବନ୍ଧୁ, ଏହି ଯେଉଁ ହର୍ବିସାଇଡ୍ଟି ଅଛି, ଏଇ ଯେଉଁ ତୃଣମରା ବିଷଟି ଅଛି, ଏହାର ଇଏ ହେଉଛି ସିଲେକ୍ଟିଭ ନୁହେଁ। ଇଏ ଯେକୌଣସି ଗଛର କିମ୍ବା ଆପଣଙ୍କର ପରିବାର ଯେକୌଣସି ଜାତୀୟ ଗଛ ହଉ, ଯଦି ତାର ପତ୍ର ଉପରେ ପଡ଼େ, ତାହେଲେ ସେ ପତ୍ରକୁ ଜାଳିଦିଏ। ସୋ ସତର୍କତାର ସହିତ ଆପଣଙ୍କୁ ନିହାତି ରୂପେ ଏହି ଗ୍ଲାଇଫୋସେଟ୍ ହର୍ବିସାଇଡ୍କୁ ବ୍ୟବହାର କରିବା ପାଇଁ ପଡ଼ିବ। ସୋ ଦର୍ଶକ ବନ୍ଧୁ, ଗ୍ଲାଇଫୋସେଟ୍ ହର୍ବିସାଇଡ୍ ବିଷୟରେ ଇଏ ଥିଲା ଏକ ସମ୍ପୂର୍ଣ୍ଣ ତଥ୍ୟ, ଏହାର ବ୍ୟବହାର, ଲାଭ, କ୍ଷତି, ସାବଧାନତା ଏବଂ କେମିତି ଏହାକୁ ପ୍ରୟୋଗ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।